ଦେଖନ୍ତୁ, ଯେଉଁ ଘଟଣା ମୋ ସାଙ୍ଗରେ ଘଟିଯାଇଛି, 6 ମାସ ପାର ହେଇଗଲାଣି। ସେଥିରେ ମାନେ 6 ମାସ ଭିତରେ ଏପର୍ଯ୍ୟନ୍ତ ବି ଯେଉଁ ମାନସିକ ଟେନସନରେ ଅଛି ମୁଁ, ସେଟା ତ ମାନେ ଇଏ କରି ହେଉନି ନା, କାହିଁକି ନା ଗୋଟେ ସେଟେଲ୍ ଠିକ୍ସେ ହେଇପାରିନି, ଡକୁମେଣ୍ଟ ସବୁ ପଳେଇଛି, କିନ୍ତୁ ତା ପାଇଁ ଟାଇମ୍ ରହୁଛି। ତା ସାଙ୍ଗରେ ଏଇ ଯେଉଁ ଇଣ୍ଡିଆ ପାକିସ୍ତାନ ଏ ଯେଉଁ ଖେଳଟା, ମାନେ ସେ ଯେ କଟା ଘାରେ ଚୂନ ଦେଲା ଭଳିଆ ଲାଗୁଛି। କାହିଁକି ନା ଯାହା ବି ହେଲେ ଆମେ ଆଗରୁ ବି ଇଣ୍ଡିଆ ପାକିସ୍ତାନ ଖେଳ ହେଲା ମାନେ ଗୋଟେ ଜୋସ୍ ଥାଏ, କିନ୍ତୁ ଏବେ ଇଣ୍ଡିଆ ପାକିସ୍ତାନ ଖେଳ ହେଲା ବେଳକୁ ଦେଖନ୍ତୁ, ଆମେ ଇନଡାଇରେକ୍ଟଲି ତାଙ୍କୁ ହେଲ୍ପ କରୁଛୁ। କାହିଁକିନା ଯେଉଁ ଟିକଟଟା ବିକ୍ରି ହେଇଥିବ, ଆଜି ଯେଉଁ ମ୍ୟାଚ୍ଟା ହେବ, ତାପରେ ଯାହା ବି ପଇସାଟା ମିଳିବ, ଆମେ ଫାଇନାନ୍ସିଆଲି ତାଙ୍କୁ ହେଲ୍ପ କଲୁ। ଆଉ ସେମାନେ ସେଇ ଆତଙ୍କବାଦୀକୁ ବଢ଼େଇବା, ମାନେ ଆତଙ୍କରାଜ ବଢ଼େଇବା ପାଇଁ ହିଁ କାମରେ ହିଁ ଲଗାଉଛନ୍ତି। ଆମେ ଅପରେସନ୍ ସିନ୍ଦୁର କଲୁ, ଅପରେସନ୍ ମହାଦେବ କଲୁ। ଆମେ ମାନେ ଆମ କଥା ହଉ, 26ଟା ପରିବାର କଥା ଛାଡ଼ନ୍ତୁ, ଯେଉଁ ଶହୀଦ ହେଇଗଲେ ଯେଉଁ ଯବାନ ମାନେ, ତାଙ୍କର କ'ଣ ଜୀବନର କିଛି ଭ୍ୟାଲୁ ନାହିଁ? ତା ସାଙ୍ଗରେ ଏଇଟା ଯେଉଁ ମ୍ୟାଚ୍ଟା ପୁରା ମାନେ ତାଙ୍କୁ, ଆମ କଥା ଛାଡ଼ନ୍ତୁ, ତାଙ୍କୁ ତାଙ୍କର ଯେଉଁ ସେମାନେ ଶହୀଦ ହେଲେ, ତାଙ୍କ ପାଇଁ ଗୋଟେ ଅପମାନ ଭଳିଆ ଲାଗୁଛି। ଆଉ ଯେଉଁମାନେ ବି, ମୁଁ ସେଇଥିପାଇଁ ରିକ୍ୱେଷ୍ଟ କରୁଛି ଯେ ମାନେ ଆମର ଯେତିକି ଇଣ୍ଡିଆନ୍ ଅଛନ୍ତି, ଆଟଲିଷ୍ଟ ଖେଳଟା ବାତିଲ ହେଇଯିବା ପାଇଁ ଚେଷ୍ଟା କରନ୍ତୁ, ମାନେ ବାତିଲ ହେଇଯାଉ, ସେମାନେ ନ ଦେଖନ୍ତୁ, ଯେଉଁମାନେ ଟିକଟ କାଟିଛନ୍ତି ନ ଯାଆନ୍ତୁ। ଯାହାଫଳରେ କି ଯେଉଁ ମାନେ ଏକରେ ତ ମୁଁ ରିକ୍ୱେଷ୍ଟ ବି କରୁଛି ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କୁ ଯେ ଏଇ ଖେଳଟା ଯେମିତିକା ବୟକଟ୍ କରାଯାଉ। ସେ ଘଟଣା ପରେ ଗଭର୍ଣ୍ଣମେଣ୍ଟ ଏତେ ଷ୍ଟେପ୍ ଉଠେଇ ସାରିଲା ପରେ ଆମେ କ'ଣ ଭାବିଲୁ ଯେ ତାଙ୍କର ଫାଇନାନ୍ସିଆଲି ସେମାନେ ବହୁତ ତଳକୁ ଯିବେ, କିନ୍ତୁ ସେ ଲୋନ୍ ବି ପାଇଗଲା, ମାନେ ୱାର୍ଲଡ ବ୍ୟାଙ୍କରୁ ତାଙ୍କୁ ଲୋନ୍ ବି ମିଳିଗଲା। ତ ଇନଡାଇରେକ୍ଟଲି ସେପଟେ ସେମାନେ ହେଲ୍ପ ପାଇଲେ। ତା ସାଙ୍ଗରେ ପୁଣି ଯଦି ଏଇ ମ୍ୟାଚ୍ଟା ହେଉଛି, ଟିକଟ ବିକ୍ରି ହେଉନଥିବ, ସେଟା ଅଲଗା କଥା, କିନ୍ତୁ ମୁଁ ଏତିକି କହୁଛି, ସେଟା ପୁରା ହିଁ ବୟକଟ୍ କରାଯାଉ, ସେଟା ନ ଦେଖନ୍ତୁ। ମାନେ ଆଟଲିଷ୍ଟ ଆମେ 26ଟା ପରିବାରଙ୍କୁ ଛାଡ଼ନ୍ତୁ, ହଁ, କିଏ କହିଦେବ ଯେ ଏମାନେ ତମେ ତ ବୁଲିବାକୁ ଯାଇଥିଲ, ସେଥିରେ କ'ଣ ଅଛି? କିନ୍ତୁ ଯେଉଁ ଯବାନ ମାନେ ଶହୀଦ ହେଲେ, ତାଙ୍କ ଲାଇଫର ତ ଗୋଟେ, ତାଙ୍କୁ ତ ସମ୍ମାନ ଦିଅ। ମୁଁ ଏତିକି ହିଁ ଚାହୁଁଛି। ଯେମିତିକା ପାସ୍ ହେବା ଲାଗି ଗୋଟେ 40 ମାର୍କ ଥାଏ, ତାପରେ ଅଧିକା ରଖିଲେ କି 40 ମାର୍କ ରଖିଲେ ହିଁ ପାସ୍ ହବ। ତା ମାନେ ନୁହେଁ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ହେଲେ ହିଁ ସିଏ କ୍ୱାଲିଫାଇ କରିବ କି କ'ଣ ନାହିଁ। କିନ୍ତୁ ଯଦି ହେଉଛି, ଆମେ ଇନଡାଇରେକ୍ଟଲି ସେମାନଙ୍କୁ ହେଲ୍ପ କରୁଛେ, ଆଉ ଏଇଟା ଗୋଟେ ଅପମାନ, ମାନେ ଆମ ନିଜ ପ୍ରତି ବି ଗୋଟେ ମାନେ ଅପମାନ ହେଉଛି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ସେଟା ବୟକଟ୍ କରାଯାଉ, ପୁରା ହିଁ ବାତିଲ କରାଯାଉ ମ୍ୟାଚ୍ଟାକୁ।